ଆଉ ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି। ଏ ଯେଉଁ ଅପରାଧ ବଢ଼ିବା କଥା କହୁଛନ୍ତି, ଅପରାଧ ନୁହେଁ, ଏଟା ହେଲା ଥାନାରେ ଏଫଆଇଆର ର ପଞ୍ଜୀକରଣ ସଂଖ୍ୟା ବଢ଼ିଛି। ପଞ୍ଜୀକରଣ ସଂଖ୍ୟା ମାନେ ଆପଣ ଯଦି ବୁଝିପାରୁନଥିବେ, ସେଥିରେ ମୁଁ କ୍ଲିୟର କରିଦେଉଛି ଯେ 18 ମସିହାରେ ଯେଉଁ 3000 ପଞ୍ଜୀକରଣ ଥିଲା, ଏବେ ପାଖାପାଖି 5000 ପହଞ୍ଚି, ଯାହାକୁ ଆମେ ପ୍ରି ରେଜିଷ୍ଟ୍ରେସନ କରୁଛୁ। ବହୁତ ଲୋକଙ୍କର ଅଭିଯୋଗ ଥିଲା, ଆମେ ଥାନାକୁ ଅଭିଯୋଗ କରି ଗଲେ ଥାନାରେ ଆମର ଏତଲା ହେଉନାହିଁ ବୋଲି କହୁଥିଲେ। ଏବଂ ସେଥିପାଇଁ ଆମେ ପ୍ରି ରେଜିଷ୍ଟ୍ରେସନ କରିବୁ, ଯାହାଫଳରେ ଯିଏ ବି ଅଭିଯୋଗ କରିକି ଆସିବ ତାର ଅଭିଯୋଗକୁ ପଞ୍ଜୀକରଣ କରାଯିବ, ଯାହା ପାଇଁ ଏଫଆଇଆର ସଂଖ୍ୟା ବଢ଼ିଛି, ଯେଉଁଟାକି ଆପ୍ରୋକ୍ସିମେଟଲି 5000 ପହଞ୍ଚି। ଫର your information, ଆମର ଯେଉଁ ହେଡ୍ ୱାଇଜ୍ ଯେଉଁଟା ଆପଣ ଅପରାଧ କହୁଛନ୍ତି, ଯେମିତି ମର୍ଡର, ରବରି, ରେପ୍, ୟାର ଯଦି ଆପଣ ମାତ୍ରା ନେବେ 18 ମସିହା ବା 20 ମସିହା, 21 ମସିହା, 22 ମସିହା, 23, ଯେଉଁଟା ଆମର ଏବେ ଲାଷ୍ଟ ରିଭ୍ୟୁ ହେଇଥିଲା, କ୍ରାଇମ୍ କୋଅପରେସନ ମିଟିଂ ହେଇଥିଲା, ସବୁଥିରେ ଆମେ ପଛରେ ଅଛୁ, ମାନେ କମ୍ ଅଛି। 21 ମସିହାରେ ଯେତିକି ରେଟ୍ରେ ମର୍ଡର ଥିଲା, 23 ମସିହା ତାଠୁ କମ୍ ଅଛି। ଯେତିକି ଡକାୟତ ଥିଲା ତାଠୁ କମ୍ ଅଛି। ଯେତିକି ରେପ୍ ଥିଲା ତାଠୁ କମ୍ ଅଛି। ରବରି ଥିଲା ତାଠୁ କମ୍ ଅଛି। ଏଣୁ ଅପରାଧ ଯେଉଁ ଆମର ଆଇଦର ପ୍ରପର୍ଟି ଅଫେନ୍ସ ହଉ ବା ବଡିଲି ଅଫେନ୍ସ ଆମର କମ୍ ଅଛି ଏବେ। ବଟ୍ ମିସଲେନିୟସ୍ ଯେଉଁ ଲୋକ ଛୋଟ ଛୋଟ ଅଭିଯୋଗ କରି ଥାନାକୁ ଯାଆନ୍ତି, କହନ୍ତି ଆମର ଏଫଆଇଆର ଦର୍ଜ ହଉନି, ଏଫଆଇଆର ହଉନି ବୋଲି, ଲାଇକ୍ କାହାର ବାଡ଼ିରୁ କିଏ କ'ଣ କାଟିନେଲା, କାହାର ଧାନ ଚୋରି ହେଇଗଲା, କାହାର ହିଡ଼ କିଏ, ଯୋଉ ଛୋଟ ଛୋଟ ଲୋକଙ୍କର ଅଭିଯୋଗ ଥିଲା, ଯୋଉ ମିସଲେନିୟସ୍ କ୍ରାଇମ୍ ଯୋଉଟା କହନ୍ତି, ମିସଲେନିୟସ୍ କ୍ରାଇମ୍ ସଂଖ୍ୟା ଆମେ ଯେହେତୁ ଏଫଆଇଆର ସବୁଗୁଡ଼ାକୁ ଆମେ ରେଜିଷ୍ଟର କରୁଛୁ, ତା ସଂଖ୍ୟା ବଢ଼ିଛି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।